ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଚନ୍ଦନ। ମୁଁ ଏବେ ଟିକେ ଆମ ବିଲ ଜମିକୁ ଆସିଛି ଦେଖିବା ପାଇଁ, କାହିଁକିନା ଏଇ କିଛି ଦିନ ତଳେ ଜଣେ ଭାଇ ମୋତେ କହିଲେ କି ଚନ୍ଦନ, ତମ ଜମିରେ ମାଟିଆ ଗୁଣ୍ଡି ବସିକି ସବୁ ନଷ୍ଟ କରିଦେଇଛନ୍ତି। ଆଉ ମୁଁ ସେଇ ନାଗି ଡାଇରେକ୍ଟ ଆସିଛି, ମାଟିଆ ଗୁଣ୍ଡିଙ୍କ ସାଙ୍ଗରେ କଥା ହେବି, କାହିଁକି ଆମ ଜମିରେ ପଶିକି ଏମିତି ନଷ୍ଟ କରିଦେଇଛନ୍ତି। ଆଉ ଡାଇରେକ୍ଟ ପୋକ ସାଙ୍ଗରେ କଥା ହେବି। ଆଉ ପୋକ ସାଙ୍ଗରେ ଯେତେବେଳେ ମୁଁ କଥା ହେବି, ମାଟିଆ ଗୁଣ୍ଡି ପୋକ ସାଙ୍ଗରେ, ଆପଣ ଶୁଣିବେ। ଆଉ ହେଉଛି ଏଇଟା ହେଉଛି ଆମ ଜମିଟା। ଏଥର ଧାନ ବହୁତ ଭଲ ହେଇଛି ସମସ୍ତଙ୍କର। ଆଉ ହେଉଛି ଆଜି ଟିକେ ଦେଖିବା ପାଇଁ ପଳେଇ ଆସିଲି। ଆଉ ମାଟିଆ ଗୁଣ୍ଡି ସାଙ୍ଗରେ ଆମେ କଥା ହେବା ବର୍ତ୍ତମାନ। ଏସବୁ ଜମିରେ ପୋକ ସବୁ ଲାଗିଯାଇଛନ୍ତି, ଧାନ ବାହାରି ପାରୁନି ଟିକେ ଟିକେ। ଆମେ ବର୍ତ୍ତମାନ ମାଟିଆ ଗୁଣ୍ଡିଙ୍କ ସାଙ୍ଗରେ କଥା ହେବା। ଏଇ ମାଟିଆ ଗୁଣ୍ଡି, ଏଇ ଆମ ଜମିରେ କ'ଣ ପାଇଁ ଲାଗିଛୁ? ଦେଖିଲେ ତ, ମାଟିଆ ଗୁଣ୍ଡି ସାଙ୍ଗରେ ମୁଁ କଥା ହେଲି।